କଥାରେ ନିଶ୍ଚୟ ଶୁଣିଥିବେ ଯେ ଡାହାଣ ହାତର ପୁଣ୍ୟରେ ବାଁ ହାତର ବି ଭାଗ ନଥାଏ। ହେଲେ ଏଇ କାମଦା ଏକାଦଶୀ କଥାରେ ଶୁଣିବା କେମିତି ଗୋଟେ ପତ୍ନୀର ପୁଣ୍ୟ ଫଳରେ ତାର ସ୍ୱାମୀ ପିଶାଚ ୟୋନିରୁ ବୈକୁଣ୍ଠ ବାସ କରିଥିଲେ। ହରେ କୃଷ୍ଣ। 29 ମାର୍ଚ୍ଚରେ ଆସୁଛି କାମଦା ଏକାଦଶୀ, କାମନାକୁ ପୂର୍ଣ୍ଣ କରୁଥିବା ଏକାଦଶୀ। ପ୍ରତ୍ୟେକଟି ଏକାଦଶୀ ଆମ ପୂର୍ବ ଜନ୍ମରୁ ନେଇ ଏଇ ଜନ୍ମର ଅଜାଣତରେ ହେଇଥିବା ପାପକୁ କ୍ଷୟ କରିଥାଏ। ହେଲେ ଏଇ କାମଦା ଏକାଦଶୀ ଆମ ପାପ କ୍ଷୟ କରିବା ସହିତ ଆମ ମନୋକାମନା ମଧ୍ୟ ପୂର୍ଣ୍ଣ କରିଥାଏ। ପୁରାଣରେ ଉଲ୍ଲେଖ୍ୟ ଗନ୍ଧର୍ବ ଲଲିତ କେମିତି ଅଭିଶାପ ପାଇ ପିଶାଚ ୟୋନିରେ ବାସ କରିଥିଲେ, ଆଉ ତାଙ୍କ ପତ୍ନୀ ଏଇ କାମଦା ଏକାଦଶୀ କରି ସେଇ ପୁଣ୍ୟର ଫଳ ସ୍ୱରୂପରେ ତାଙ୍କ ପତି ଲଲିତଙ୍କୁ ବୈକୁଣ୍ଠକୁ ନେଇଯାଇଥିଲେ। ତେଣୁ ଦାମ୍ପତ୍ୟ ଜୀବନର ସୁଖ ପାଇଁ ଏହି ବ୍ରତ ବହୁତ ଉପକାରିତା। ଏହି ଏକାଦଶୀରେ ନିଜର କ୍ଷମତା ହିସାବରେ ଉପବାସ କରି ବ୍ରତ ରଖନ୍ତୁ, ଶ୍ରୀହରିଙ୍କ ନାମ ଜାପ କରନ୍ତୁ, ଆଉ ଆପଣଙ୍କ କ୍ଷମତା ହିସାବରେ କିଛି ଛୋଟମୋଟ ଦାନ ନିଶ୍ଚୟ କରନ୍ତୁ। ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ।